ଶିକ୍ଷାରେ ବହୁତ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖନ୍ତୁ, କାରଣ ବିଗତ 2 ବର୍ଷ ହେଇଗଲା ଆମେ ଦେଖୁଛୁ ଯେ ପିଲାମାନଙ୍କର ଗୋଟେ ଟୋଟାଲ ଡିଜିଟାଲ ପ୍ଲାଟଫର୍ମରେ ପାଠ ପଢ଼ା ଚାଲିଛି। ପିଲାଙ୍କର କ୍ଲାସ୍ କଥା କୁହନ୍ତୁ, ସବୁ କିଛି। ତ ତାକୁ ଦୃଷ୍ଟିରେ ରଖିକି ଆପଣଙ୍କୁ ଲାଗୁଛି କି ଏଥର ଶିକ୍ଷାକୁ ସେଥିପାଇଁ ବହୁତ ଗୁରୁତ୍ୱ ଦିଆଯାଉଛି ଏବଂ ଶିକ୍ଷା କ୍ଷେତ୍ରରେ ଗୋଟେ ମାନେ ବଜେଟକୁ ନେଇକି ଗୋଟେ ଚାରିଆଡ଼ୁ ଗୋଟେ ଭଲ ପ୍ରତିକ୍ରିୟା ଆସୁଛି?
ଠିକ ଅଛି, ମୁଁ ଶିକ୍ଷା କଥାକୁ ଆସୁଛି। ଜଷ୍ଟ ଯୋଉଟା କହୁଥିଲେ ସାର୍, ମୁଁ ତାଙ୍କୁ ଟିକେ ମିଶ୍ର ଯୋଉ କହୁଥିଲେ, ମୁଁ ତାଙ୍କୁ ଟିକେ ଯୋଡ଼ି ଦଉଛି ସେଥିରେ।
ଆଜ୍ଞା, sure.
ସେ ଟେକ୍ନୋଲୋଜି କହିଲେ ନା, ଆମେ ଆକ୍ଚୁଆଲି କାହିଁକି ଓଡ଼ିଶାରେ ଆମେ ୟୁଜ୍ କରିପାରୁନୁ, ପଞ୍ଜାବ ହରିୟାଣା ୟୁଜ୍ କରୁଛେ, ଆମର ଗୋଟିଏ କାରଣ ହେଲା ଆମେ ଲ୍ୟାଣ୍ଡ ଫ୍ରାଗମେଣ୍ଟେସନ, ମାନେ ଲ୍ୟାଣ୍ଡଟା ବହୁତ ଭାବରେ ବିଭକ୍ତ ହେଇଯାଇଛି। ଦ୍ୱିତୀୟ କଥା ହେଲା, ଯେତେ ଗ୍ରୀନ୍ ରିଭଲ୍ୟୁସନ କଥା ଆରମ୍ଭ ହେଲା, ଯେତେବେଳେ ଗ୍ରୀନ୍ ରିଭଲ୍ୟୁସନ, ସେଟା ପ୍ରଥମେ ସେଇପଟେ ପଞ୍ଜାବ ହରିୟାଣା ସେଇପଟ ସାଇଡ଼ରୁ ଆରମ୍ଭ ହେଇଛି। ତେଣୁକରି ତାଙ୍କର ଟେକ୍ନୋଲୋଜିକାଲ କାପାବିଲିଟି, ଆଡପ୍ଟେବିଲିଟି ତାଙ୍କର ସେଠି ହିସାବରେ ବେଟର ଅଛି, ସେଇଟା କରିପାରୁଛନ୍ତି। ଆଉ ଯୋଉ ଡ୍ରୋନ୍ କଥା କହୁଥିଲେ ବର୍ତ୍ତମାନ, ଯେ ଡ୍ରୋନ୍ ଦ୍ୱାରା ବି ଇଏ ଆ ପୂର୍ବରୁ ମଧ୍ୟ, ଏଇଟା କିଛି ନୂଆ ନୁହେଁ ବଜେଟରେ, ଆ ପୂର୍ବରୁ ମଧ୍ୟ ସରକାର କରିଥିଲେ ଡ୍ରୋନ୍ର ୟୁଜ୍ କରିକି ଲ୍ୟାଣ୍ଡକୁ ବିବାହ ବା ଲ୍ୟାଣ୍ଡର ଠିକ୍ ଲୋକେସନ ଦେଖିକି କୋଉଠି କ'ଣ ହେଇପାରିବ, One Crop One District policy ପାଖରୁ ଆରମ୍ଭ କରି ଯୋଉଟାକି ସ୍ୱାମିତ୍ୱ ଯୋଜନାରେ କରିଥିଲେ, ସେଗୁଡ଼ାକ ମଧ୍ୟ ହୋଇଥିଲା। ଆଉ କୋଲ୍ଡ ଷ୍ଟୋରେଜ କଥା କହିଲେ ତ, ତାପରେ ଯୋଉଟା ଆପଣ ପଚାରିଲେ ଶିକ୍ଷା କଥା, ଦେଖନ୍ତୁ, ଶିକ୍ଷା କଥା ସତ କଥା, ଏଇଟା ଆମେ ଦେଖିଛନ୍ତି କରୋନା ସମୟରେ ବହୁତ ସମୟରେ ପିଲାମାନେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ତାଙ୍କର ସହରାଞ୍ଚଳ ପିଲାଙ୍କ ଛଡ଼ା ବା କିଛି ଜଣଙ୍କ ପାଖରେ, ଯାହା ପାଖରେ ଆକ୍ସେସିବିଲିଟି ଅଛି ବା ଫୋନ୍ ଅଛି, ଯେଉଁମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କରୁଛନ୍ତି, ସେମାନେ ଛଡ଼ା ଗାଁରେ ତ କେହି ପିଲା କରିପାରିଲେନି। ଏବଂ ଗାଁର ଟିଚର ପାଖରେ ବି ସେମାନେ ଏଭଳି ଅଛି, ଶିକ୍ଷକ ମଧ୍ୟ ଜାଣିନାହାନ୍ତି ଜୁମ୍ କ'ଣ କି କୋଇ ଡିଜିଟାଲ ପ୍ଲାଟଫର୍ମ କି ଗୁଗୁଲ ମିଟ୍ କ'ଣ, ସେମାନେ ତ ଜାଣିନାହାନ୍ତି। ସେ ପିଲାଙ୍କୁ ପଢ଼େଇବେ ନା ପିଲାଙ୍କ ପାଖରେ ସେଟା କ'ଣ ଆକ୍ସେସିବିଲିଟି ଅଛି? ଆମର ଗୋଟେ କଥା ହେଲା, ଶିକ୍ଷାରେ ବର୍ତ୍ତମାନ ପରିସ୍ଥିତି କହିବାକୁ ଗଲେ ଶିକ୍ଷାରେ ଯେତେବେଳେ ଭାରତ ବର୍ଷରେ ମାନେ ଆଜି ବି ଆମେ ପୁରା ସ୍ୱାକ୍ଷର ହୋଇନାହାନ୍ତି, ଶିକ୍ଷା କ୍ଷେତ୍ରରେ ଅଧିକା ଖର୍ଚ୍ଚ କରିବା ଦରକାର। ନ୍ୟୁ ଏଜୁକେସନ ପଲିସି ଯେଉଁଭଳିଆ ଭାବରେ ଗୋଟେ ବିଶ୍ୱରେ ମାନେ ଗୋଟେ ନୂଆ ଚିନ୍ତାଧାରା ନେଇକି 35 ବର୍ଷର ପୁରୁଣା ଯେଉଁ ଏଜୁକେସନ ପଲିସି ଥିଲା ତାକୁ ଚେଞ୍ଜ କରିକି ଗୋଟେ ନୂଆ ଏଜୁକେସନ ପଲିସି ଆସିଛି, ତାକୁ କିଭଳି ଭାବରେ ସକାରାତ୍ମକ ହିସାବରେ ସିଏ ଲୋକ ବା ସବୁ ରାଜ୍ୟରେ ଗ୍ରହଣ କରାଯାଇପାରିବ, ସେଟାକୁ ବି ଦେଖିବା ଦରକାର। କାରଣ ମୁଁ ବର୍ତ୍ତମାନ ମୋର ନ୍ୟୁ ଏଜୁକେସନ ପଲିସି ସାର୍ କହୁଛି, କ'ଣ ହେଇଛି ନା ବହୁତ ରାଜ୍ୟ ଅଛନ୍ତି, ସେମାନେ ମଧ୍ୟ ଧରାଯାଉ ତାମିଲନାଡୁ ମନା କରିଦେଲା, ଆମେ ଏଟାକୁ ଲାଗୁ କରିବୁ ନାହିଁ। ବର୍ତ୍ତମାନ ଆସାମ କହିଦେଲା ମୁଁ 3 ବର୍ଷ ଭିତରେ ଲାଗୁ କରିଦେବି। ଉତ୍ତରପ୍ରଦେଶ କହିଦେଲା 5 ବର୍ଷ ଲାଗୁ କରିଦେବି। ତାମିଲନାଡୁ ମନା କରିସାରିଲାଣି, ମୁଁ ଲାଗୁ କରିବି ନାହିଁ। ଓଡ଼ିଶା ସରକାର ବି ମଧ୍ୟ ପ୍ରୟାସ କରୁଛନ୍ତି କରିବା ପାଇଁ। ତେଣୁକରି ଶିକ୍ଷାରେ ଗୋଟେ ଭାରତ ବର୍ଷରେ ଆମେ ସେଟା ପଲିସି କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ସମନ୍ୱୟତା ନାହିଁ। ଏଇ 2 ଦିନ ତଳେ ଶିକ୍ଷାରେ ମଧ୍ୟ ତାମିଲନାଡୁରେ ହାଇକୋର୍ଟ ମଧ୍ୟ କହିଲା।
ପ୍ରଧାନମନ୍ତ୍ରୀ ଇ ବିଦ୍ୟା ଯୋଜନା ଯୋଉଟା କରାଯାଇଛି, ଆପଣ ଦେଖୁଛନ୍ତି ସେଥିରେ ଅନେକ ଗୁଡ଼ିଏ ଜିନିଷ, ଆଉ ଯେମିତି ଆମେ ଟେକ୍ନୋଲୋଜିକୁ ଗୁରୁତ୍ୱ ଦିଆଯାଇଛି ଯୋଉ କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ନେଇକି ବି ଗୋଟେ ଦ୍ୱନ୍ଦ୍ୱ ଦେଖାଯିବ। ଆସାମ ଯେମିତି କହୁଛି କି ମୁଁ କରିଦେବି, କିନ୍ତୁ ତାମିଲନାଡୁ କହୁଛି ମୁଁ କରିବିନି, ସେ ଜିନିଷ ବି ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଏସବୁ ଭିତରେ ଗୋଟିଏ ଜିନିଷ ଆମକୁ ମାନିବାକୁ ପଡ଼ିବ, ବର୍ତ୍ତମାନ ସମୟରେ କେବଳ ଡିଜିଟାଲ ପ୍ଲାଟଫର୍ମରେ ହିଁ ପିଲା ପାଠ ପଢୁଛନ୍ତି। କାରଣ ଆପଣ ସିନା ନବମ ଦଶମ ଏଇ କ୍ଲାସର ପିଲାଙ୍କୁ ଦେଖୁଛନ୍ତି, ତା ତଳେ ଯେଉଁ ପିଲାମାନେ ରହିଛନ୍ତି, ପ୍ରଥମରୁ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କ ନିକଟରେ ପାଠ କେମିତି ପହଞ୍ଚୁଛି? 2 ବର୍ଷ ହେଇଗଲା, ବର୍ତ୍ତମାନ ଆମେ ତୃତୀୟ ବର୍ଷ ଯଦି ଦେଖିବା ଗତି କରୁଛୁ, କେବଳ ଆଜ୍ଞା ଡିଜିଟାଲ ମାଧ୍ୟମରେ ପିଲା ପାଠ ପଢୁଛନ୍ତି। ହଁ, ଯେଉଁ କଥା ଆପଣ କହିଲେ ଅଧିକାଂଶ ଜାଗାରେ ନେଟୱାର୍କ ଆସୁନି, ସେ ସବୁ ସମସ୍ୟା ବି ତା ସହିତ ରହିଛି।
ରହିଛି। ତା ସହିତ ସରକାର ଏଇଥିପାଇଁ ଏଇଥର ବି ଚିନ୍ତା କରିଛନ୍ତି ଯେ ଗୋଟେ ଟିଭି ଗୁଡାକ ଯୋଉଟା ଲଗାଇବା ପାଇଁ ସ୍କୁଲ ସ୍କୁଲ ମାନଙ୍କ ଯୋଉଟା ଟିଭି ଲଗାଇବା ପାଇଁ ଚ୍ୟାନେଲ ଲଗାଇବା ପାଇଁ ଆରମ୍ଭ କଲେ, ସେଇଟା ମଧ୍ୟ ନିଶ୍ଚିତ ଭାବରେ ଯୋଉମାନଙ୍କର ଆକ୍ସେସିବିଲିଟି ନଥିଲା ତାଙ୍କୁ ମିଳିପାରିବ।
ସ୍କୁଲ ମାନଙ୍କରେ, ହଁ। ଚ୍ୟାନେଲ, ହଁ,
କିନ୍ତୁ ଆମେ ଏକ୍ସପେକ୍ଟ କରିପାରିବା ନାହିଁ, ଭାରତବର୍ଷରେ ଯେତେବେଳେ ଲୋକମାନଙ୍କର ଗ୍ରାମ ଗଣ୍ଡରେ, ଗାଁରେ ପର୍ଟିକୁଲାରଲି ଯେଉଁମାନଙ୍କର ପାଖରେ ପଇସା ବା ଇନକମ୍ର ସୋର୍ସ ବେଶୀ ନାହିଁ, ଆମେ ଏକ୍ସପେକ୍ଟ କରିପାରିବାନି ଯାହାର ଦୁଇଟି ପିଲା କି ତିନିଟି ପିଲା ଅଛନ୍ତି, ସେମାନେ ପ୍ରତ୍ୟେକ ଛୁଆଙ୍କୁ ଗୋଟେ ଗୋଟେ ଡିଜିଟାଲ ବା ଫୋନ୍ ଗୋଟେ ଦେଇ ଦିଅନ୍ତୁ ବା ଫୋନ୍ ସଡନଲି ସେମାନେ ନେଇକି ଗୋଟେ ଡିଜିଟାଲ କ୍ଲାସ୍ କରିବେ।
ଡିଜିଟାଲ ଶିକ୍ଷା ଯୋଉଟା ଡିଜିଟାଲ କ୍ଲାସ ହେଇଛି, ସେଟା ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହେବ, ତାକୁ ନେଇକି ଗୋଟିଏ ମଧ୍ୟ ସନ୍ଦେହ ପ୍ରକାଶ, ଗୋଟେ ପ୍ରଶ୍ନ ଅଛି ଆଜ୍ଞା ସବୁବେଳେ। ଶ୍ରୀଯୁକ୍ତ ମିଶ୍ର, ଏଇ ନେଇକି ଆପଣ କ'ଣ କହିବେ? ଡିଜିଟାଲ ଶିକ୍ଷା ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଉଛି, ବର୍ତ୍ତମାନ ସମୟରେ ଅଧିକାଂଶ ପିଲା ଡିଜିଟାଲ କ୍ଲାସ କରୁଛନ୍ତି, କିନ୍ତୁ ଏସବୁ ଭିତରେ ଯେଉଁ କଥା ମଧ୍ୟ ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ ଅଧିକାଂଶ ପିଲାଙ୍କ ପାଖରେ ଫୋନ୍ ନାହିଁ, ଆମେ ମଧ୍ୟ ସେଇ ଚିତ୍ର ସବୁବେଳେ ଦେଖାଉଛୁ, ଅଧିକାଂଶ ଜାଗାରେ ନେଟୱାର୍କ ନାହିଁ, ଯୋଉଠିକି 5G network କଥା ଆମେ କଥା ହେଉଛୁ, ଅଧିକାଂଶ ଜାଗା ଅଛି ଯୋଉଠିକି ନେଟୱାର୍କ ଆସୁନି, ପାହାଡ଼ ଉପରକୁ ଲୋକ ଗଲେ ନେଟୱାର୍କ ପାଉଛନ୍ତି। ତ ଏଭଳି ଗୋଟିଏ ସ୍ଥିତିରେ ଯେଉଁ ଏଜୁକେସନରେ ଯେଉଁଭଳି ଭାବରେ ଏଥର ବଜେଟରେ ରହିଛି ବା ଶିକ୍ଷା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଇ ବିଦ୍ୟା ଯୋଜନା, ତାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା କିଛି ପରିମାଣରେ ସାହାଯ୍ୟ କରିବ। ଇ ବିଦ୍ୟା ଯୋଜନା ଯେଉଁଟା ଅଛି ବା ପ୍ରତ୍ୟେକ 200ଟା ଯେଉଁ ଚ୍ୟାନେଲ ଖୋଲିବେ ନୂଆ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଟିଭି ଦେବେ ଏବଂ ଟିଭି ମାଧ୍ୟମରେ ପିଲାମାନେ ପଢ଼ିବେ, ସେଇଟା କିଛି ପରିମାଣରେ ସମସ୍ୟାଟାକୁ ସମାଧାନ କରିବ। ବଟ୍ ଏଇଟା ଗୋଟେ ସ୍ଥାୟୀ ସମାଧାନ ନୁହେଁ।
କାରଣ ସେମାନଙ୍କୁ ଅଲ୍ଟିମେଟଲି ଆପଣ ଦେଖିବେ, ଟାଉନରେ ବି ଆପଣଙ୍କର ବା ଅର୍ବାନ୍ ଏରିଆରେ ବି ଯେଉଁଠି ଆପଣଙ୍କର ବି ଯେତେବେଳେ ଫିଜିକାଲ କ୍ଲାସେସ୍ ଚାଲିଥିଲା ବି, ସେତେବେଳେ ବି ଲୋକ କିଛି ପରିମାଣରେ ପିଲାମାନେ ବି ଗୁଗୁଲ ଉପରେ ଡିପେଣ୍ଡ କରୁଥିଲେ। ଆପଣଙ୍କର ମାନେ ସେ ଇଣ୍ଟରନେଟ୍ର ଫ୍ୟାସିଲିଟିଟା ନିହାତି ଆବଶ୍ୟକତା ଅଛି। ଟିଭିଟା ସିନା ଦେଇଦେବେ ବା ସାଟେଲାଇଟ୍ରେ ସିନା ଦେଇଦେବେ, ପିଲାଟା ଯେତେବେଳେ ଘରକୁ ଯିବ ବା ଯେତେବେଳେ ଡାଉଟ୍ କ୍ଲିୟରିଂ କରିବ, ସେତେବେଳେ ତାକୁ ଫୋନ୍ ପୁଣି କରିବ ବା ହ୍ୱାଟ୍ସଆପ୍ରେ କରିବ ବା ସେତେବେଳେ ସେ ଗୁଗୁଲରେ ହିଁ ଡାଉଟ୍ କ୍ଲିୟର କରିବ ନା। ତେଣୁ ସେ ଦୃଷ୍ଟିରୁ ଏଇଟା ଗୋଟେ ଟେମ୍ପୋରାରୀ, ବଟ୍ ଏଇଟା ଗୋଟେ ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଆମେ ଚିନ୍ତା କରାହେଇଛି ଯେ ପିଲାମାନେ ଯେହେତୁ ଶିକ୍ଷା ପାଉନାହାନ୍ତି, ତେଣୁ ନିଶ୍ଚିତ ରୂପେ ସବୁ ସ୍କୁଲରେ ସେ ଟିଭି ମାଧ୍ୟମରେ ଶିକ୍ଷା ଦେବା ଏବଂ ଟିଭି ପ୍ରୋଭାଇଡ଼, ଟେଲିଭିଜନ ପ୍ରୋଭାଇଡ଼ କରିବା ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପ୍ରଶଂସା ମଧ୍ୟ ଦେବା କଥା।